ରେଳ ବିହାର କଲୋନୀରେ ଦୁର୍ଗାପୂଜା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତଟ ରେଳପଥର ଜେନେରାଲ ମ୍ୟାନେଜର ଶ୍ରୀ ପରମେଶ୍ୱର ଫୁଙ୍କାଲାଲ ଆସି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ମାଙ୍କ ପାଖେ ପୂଜା କରିଥିଲେ। ସବୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଜୟା ଦଶମୀ ଅବସରରେ ମହିଳା ଓ ଯୁବତୀମାନଙ୍କୁ ନେଇ ବେଶ୍ ଆକର୍ଷଣୀୟ ଥିଲା ଦାଣ୍ଡିଆ ନୃତ୍ୟ। ସମସ୍ତଙ୍କ ସହଯୋଗ ଫଳରେ ଚଳିତ ବର୍ଷ ପୂଜା ଖୁବ୍ ସୁନ୍ଦର ଭାବରେ ସମାପନ ହୋଇଥିବା କଥାଟି କମିଟିର ସମ୍ପାଦକ ଶ୍ରୀ ଆଶିଷ ରାୟ କହିଛନ୍ତି। ଆସନ୍ତୁ ଅଧିକ ଜାଣିବା ପାଇଁ ତାଙ୍କ ସହ କଥା ହେବା, କ'ଣ କହୁଛନ୍ତି ସେ।
ସାର୍ବଜନୀନ ଦୁର୍ଗାପୂଜା କମିଟି ଇଷ୍ଟକୋଷ୍ଟ ରେଲୱେ ରେଲ ବିହାରର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ। ଆଜିର ଦୁର୍ଗା ପୂଜାଟି ବିଗତ 27 ବର୍ଷ ହେଲା ହେଇ ଆସୁଛି। ଏଥିରେ ସମସ୍ତ ରେଲୱେ ଫ୍ୟାମିଲିମାନେ ହିଁ ଅଂଶଗ୍ରହଣ କରିଥାନ୍ତି ଏବଂ ସେମାନଙ୍କର ଦାନରେ ଏ ପୂଜାଟି ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ଆମେ ନୂଆ କରି ସପ୍ତମୀ ଦିନଠୁ କିଛି କିଛି କଲଚରାଲ୍ ପ୍ରୋଗ୍ରାମ୍ ରଖି ଆସିଥିଲୁ। ସପ୍ତମୀ ଦିନ ଆମର ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଥିଲା। ଅଷ୍ଟମୀ ଦିନ ଭଜନ ସନ୍ଧ୍ୟା ରଖାଯାଇଥିଲା। ନବମୀ ଦିନ ଅର୍କେଷ୍ଟ୍ରା ରଖାଯାଇଥିଲା ଏବଂ ଆଜିର ଦଶମୀ ଦିନରେ ଦାଣ୍ଡିଆ ପ୍ରୋଗ୍ରାମର ଦାଣ୍ଡିଆ ନାଇଟ୍ଟି ଆୟୋଜନ କରାଯାଇଛି, ଯେଉଁଥିରେ ଆପଣମାନେ ଦେଖିପାରିବେ ବହୁ ସଂଖ୍ୟାରେ ରେଲୱେ ଫ୍ୟାମିଲିର ସ୍ତ୍ରୀ ଏବଂ ପୁରୁଷ ଲୋକମାନେ ଭାଗ ନେଇଛନ୍ତି ଏବଂ ନିଜ ଏନ୍ଜୟ କରୁଛନ୍ତି। ଆଜିର ଏହି ପବିତ୍ର ଦିନରେ ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ବିଶ୍ୱ, ଦେଶ, ରାଜ୍ୟ ଏବଂ ସମସ୍ତ ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।